ବର୍ତ୍ତମାନ ପେଟ୍ରୋଲ ପମ୍ପଠି ଦାଦା ଯାଇଛନ୍ତି, ପେଟ୍ରୋଲ ପକାଉଛନ୍ତି ସେଠି।
ମୁଁ ଏଇଟା ଟିକେ ଲଗେଇ ଦେଇଛି।
ଆଉ ଆମେ ଟିକେ ଇଏ ଟିକେ ଷ୍ଟାଇଲ୍ ମାରୁଛି, ମୁଁ ଟିକେ ମୁଣ୍ଡରେ ଓନି ପକେଇବି, ଯେହେତୁ ପବନ ହେଲା ବେଳକୁ ମୁଣ୍ଡ ଚୁଟି ନଷ୍ଟ।
ଦିଅ ମତେ, ଭିଡ଼ିଓ ଦିଅ, ତମେ କର। ମତେ ଲଭ୍ ହେଲା ରେ, ଇଏ କ'ଣ ହେଲା ରେ, କୁଆଡ଼େ ପଳେଇଲୁ ରେ? ମତେ କିଛି ଏଇ ଚଷମାରେ କିଛି ଦେଖାଯାଉନି। ହିରୋଇନ୍ ଆମର ଚଷମା ପିନ୍ଧିଲେ।
କିଏ ହିରୋଇନ୍ ଲାଗୁଛି ଆପଣ କହିବେ, ସିଏ ନା ମୁଁ?
ଅବଭିୟସଲି ମୋ ଭଉଣୀ। ଦେଖେ, କ'ଣ ପାଇଁ କହିଲି, ଏଥିପାଇଁ ଗୋଟେ ରିଜନ୍ ଅଛି। Because ସବୁବେଳେ ମୋତେ ସମସ୍ତେ ଦେଖୁଛନ୍ତି, ତତେ କାଁ ଭାଁ ଦେଖୁଛନ୍ତି, ସେଥିପାଇଁ ମୋଠୁ ସୁନ୍ଦର ତୁ ଦେଖାଯିବୁ। ହଁ କି ନାହିଁ ଆପଣମାନେ କମେଣ୍ଟ କରିକି ଜଣେଇବେ, ହେଲା? ହଉ, ଆମେ ପହଞ୍ଚିକି ଦେଖାଉଛୁ। କାହ୍ନା କୁଆଡ଼େ ଗଲେଣି?
ଆସିଗଲେ ଦାଦା, ଆସିଗଲେ।
ଚାଲ।
ଦେଖନ୍ତୁ, ଆଗରେ ଚାଲିଛନ୍ତି ଭାଇର, ମୋ ଭାଇର, କାହ୍ନା ଭାଇର। ଆଉ ଆମେ ତ ଦାଦା ତ ଚିଲଉଛନ୍ତି, ମାନେ ମସ୍ତି ଗୋଟେ ଅଲଗା ପ୍ରକାର।
ଆମେ 5 ଦିନ ହେଲା ମସ୍ତି କରି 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 କରିକା ଭାଇ, ମାନେ ଇଚ୍ଛା ହଉଛି ସବୁଦିନ ପାଇଁ ଏଇଠି ରହିଯିବୁ।
ମାନେ ମସ୍ତି
କଣ କରିବା, କର୍ମକ୍ଷେତ୍ରକୁ ଫେରିବାକୁ ପଡ଼ିବ।
ମାନେ ସେ ପିଲାଟା ଗାଡ଼ିରେ କ'ଣ ହେଇକି ଯାଉଛି, ଆପଣମାନେ ବି ଦେଖନ୍ତୁ। ସେ ଗଲ ଗଲ ଲାଗେ ସତ।
ହଁ ବା।
ଦେଖ, ତେଲ ଥିଲା ପୁଣି ଏଇଟା କି ଆଉ ପୁରା ଖାଲି ହେଇଥିଲା ଟାଙ୍କି, ଏମର୍ଜେନ୍ସି।
ହଁ।
ତ ବରୁଣେଇ ଯିବା ଆସିବା।
ଏ ଦେଖିକି ଚଲା ଗାଡ଼ି। କାହ୍ନା ଭାଇ ଦେଖ। ହଁ ବା, କାହ୍ନା ଭାଇ କହୁଛି।
ଡର ଲାଗୁନି।
ହଉ, ଆମେ ପହଞ୍ଚିକି ଆପଣମାନଙ୍କ ସହ
ଦେଖାଉଛୁ।
ଟାଟା। ଆମେ ବର୍ତ୍ତମାନ ଆସିକିରି ବରୁଣେଇ ପାଖାପାଖି ହେଇକି ପହଞ୍ଚିଗଲୁ।
ପାଖାପାଖି ପହଞ୍ଚିଗଲୁ।
ପାଖାପାଖି ନୁହଁ, ଗେଟ୍ ଭିତରକୁ ଏଣ୍ଟ୍ରି ମାରି ତ ଆଉ କିଛି ସମୟ ଭିତରେ ଆମେ
ଗେଟ୍ ତ ଏଣ୍ଟ୍ରି ହେଇଗଲା। ଆଉ ସେମାନେ ଦିଟା ଯାକ ଯାହା ହଉଛନ୍ତି, ମୁଁ ତ ଦେଖେଇ ପାରୁନି, because ମୋ ଫୋନରେ ଭିଡ଼ିଓ କରିଥିଲେ ବୋଥ ସାଇଡ୍ ଆସିଥାନ୍ତା। ଫିର୍ ବି ଟିକେ ଟିକେ ଆଣୁଛୁ, ଆଉ ସେ ତାଙ୍କ ଫୋନରେ ଭିଡ଼ିଓ ବନାଉଛନ୍ତି, ଆମେ ଆମ ଫୋନ
ଯାହା ବି ହେଲେ ଯେ କଷ୍ଟ ମଷ୍ଟ
ହଉଛି ଆଉ ଭିଡ଼ିଓ।
ଟିକେ ସପୋର୍ଟ ଯଦି ଆପଣଙ୍କର ମିଳିଯିବ ନା, ଆଉ
ଭଏସ ଶୁଭୁଥିବ କି ନାହିଁ କେଜାଣି।
ସେଇ କଥା, ସାଉଣ୍ଡ ହେଉଛି ନା, ପବନ ସାଉଣ୍ଡ, ଗାଡ଼ି ସାଉଣ୍ଡ, ଯେତିକି ଯେତିକି ଶୁଣାଯାଉଛି, ଆଡ଼ଜଷ୍ଟମେଣ୍ଟ ଆଉ।
ଆଡ଼ଜଷ୍ଟମେଣ୍ଟ।
ଆମେ ଆସିଲୁ ଏତେ ବାଟ, ଦିଦି କହିଲେ ତା ଗୋଡ଼ କ'ଣ ହେଇଗଲା, ହାଲିଆ ହେଇଗଲାଣି ସିଏ। ମନ୍ଦିର ପାଖରେ ପୁରା ପହଞ୍ଚିଗଲୁ। ଦେଖନ୍ତୁ କେତେ ବାଟ ଆମେ ଚାଲିକି ଆସିଲୁ। ତାପରେ ମତେ ହଉ, ଫାଇନାଲି ଆମେ ଆସି ମନ୍ଦିରଠି ପହଞ୍ଚିଗଲୁ। ଆମେ ଏତେ ବାଟ ଚାଲି ଚାଲି ଆସିଲୁ ଯେ ଦିଦି ପୁରା ହାଲିଆ। ଦେଖନ୍ତୁ, ସେଠୁ ଆମେ ଆସିଲୁ। ଦିଦି ହାଲିଆ ହେଇକି ଠିଆ ହେଇଛି, କହିବ ହଉଛି ନଇଁ ସଇଁ ହେଇଯାଉଛି। ହଉ। ସେ ପାଣି ପିଇଲେଣି ହାଲିଆ ହେଇକିରି, ମୁଁ ବି ଟିକେ ପିଇଦେବି। ତୁ ହାଲିଆ ହେଇଛୁ? ସିଏ ହାଲିଆ ହେଇନି। ଦାଦାଙ୍କ ପାଟିରେ ପଶି ବୁଟୁକା ତାଙ୍କର ସରିବନି।
ପାଣି ଫୁଲ କରିଦିଅ ସେଇଠି। ଆରେ, କଣ ଝିଅ ପିଲା ଚଷମା ଦେଇ ଦେଇଛ ମତେ?
ପାହାଚ।
ଆରେ, ପୁଣି ସିନ୍ଦୁର ଲାଗିଗଲାଣି। ସିନ୍ଦୁର ଲାଗିଗଲା ନା ମିଶି ଲାଗିଲା କିରେ? ନା, ପାଣି ଖାଲି।
ମନ୍ଦିର ଯିବା। ଦିଦି, ଟିକେ ଟିକେ ଆସ, ଟିକେ ପଳେଇ ଆସ। ହଉ।
ହାଲିଆ ହେଇଗଲି।
ଏପଟେ ସେଠି ଗୋଟେ କ'ଣ ଗୁମ୍ଫା।
ଆମ ବୟସ କଣ?
ଗୁମ୍ଫା। ଆମେ ଆସିଗଲୁ ମନ୍ଦିର। ଆମେ ଯିବୁନି ବା, ବର୍ଷା ନ ଗଲେ ଯିବୁନି। ଅଣସୁବିଧା ହେଇଥିଲା ନା ମନ୍ଦିର ବର୍ଷା ଯିବୁନି। ମନ୍ଦିର ଆମେ ଗଲୁନି, ମନ୍ଦିରକୁ ଟିକେ ସ୍କିପ୍ କଲୁ, ଯେହେତୁ ଆମର ବର୍ଷା
ସାଉଣ୍ଡ ହଉଛି, କିଛି ଶୁଭିବନି। ବନ୍ଦ କର, ଉପରେ ଯାଇ କର।
ଓକେ, ଆମେ ଉପରକୁ ଯାଉଛୁ। ଉପରକୁ ଯାଇକି ଆପଣଙ୍କ ସହିତ ଦେଖା। ଚାଲିଲୁ। ବାପରେ ବାପ, ଦେଖ ଦେଖ, ଏ ସ୍ଲୋ ସ୍ଲୋ ସବୁ ଚାଲ। ଦେଖ, ଇଏ ଏତିକି ବାଟ ଚାଲୁ ଚାଲୁ ଭଲ ନାହିଁ।
ମୋର କିଛି ହବନି।
ଦାଦା ଚାଲିଛନ୍ତି, ଭାଇ ଚାଲିଛି।
ମୁଁ ଯାଇପାରୁନି ଏକା।
ଧୀରେ ଧୀରେ ସାଇ ତ ଚପଲ ଖସିପାରେ। ଦେଖ, ସେ ଲାଷ୍ଟ ଦୌଡ଼ିଲେ। ଭିତରେ ମୋର ବଡ଼ ବଡ଼ ଅଧା ବାଟ ଆସିଗଲା, ଅଧା ବାଟ ଆସିଗଲା ପଟେ କାନା ପାଇଁ କାଇଁ ଆଉ ଚାଲି ହଉନି। ବହୁତ ବାଟ ଚାଲି ଆସିଲୁ, ବର୍ତ୍ତମାନ ଅଧା ବାଟରେ ପହଞ୍ଚି ଯାଇଛୁ। ସେପଟେ ଗୋଟେ ଗୀତ କିଏ ବଜଉଛି ଏବେ, ଯୋଉ ନା ନୂଆ ଚାଲିଛି, ବାସ୍ ସେଇ ଗୀତ ହିଁ ଚାଲିଛି। କିନ୍ତୁ ଆମେ ହସି ହସି ବାଇଆ ହେଇଗଲୁଣୁ।
ଟିକେ ଯାଉଛୁ।
ଦେଖନ୍ତୁ, ସେଇ ସାଇଡ଼ରେ ସେ ଯୋଉ ପିଲାମାନେ ସବୁ ଠିଆ ହେଇଛନ୍ତି ନା, ସେମାନେ ହିଁ ସବୁ ଗୀତ ବଜାଉଛନ୍ତି।
ତୁ କଣ କରୁଛୁ?
ନାଚୁଛନ୍ତି।
ଆଜ୍ଞା, ଫଟୋ ବ୍ଲଗର ସେତିକି ବନ୍ଦ।
ଆମେ ତ ଚାଲୁଛୁ, ଦେଖାଯାଉ। ଆରେ ବାପରେ, ବଢିଆ ଲାଗୁଛି। ପଛପଟେ ଦେଖୁଛନ୍ତି ତ କେମିତି ଦେଖାଯାଉଛି? ବଢିଆ ଲାଗୁଛି।
ଯାଇପାରିବିନି, ମତେ କାଇଁ ଲାଗୁନି।
ଫଟୋଟା ତ ମୋବାଇଲରେ।
ସିଏ ଆସିପାରୁନି।
ଏଇଠି କଣ ଉଠେଇବା? ଆଉ ଟିକେ ଉପରକୁ।
ଆମେ ଉପରକୁ ଯାଉଛୁ। ଚାଲ, ଯେତେ ବାଟ ମାଡୁଛୁ ମାଡ଼, ଗାଡି ଚାଲୁ। ତ ଆମେ ପାହାଡ଼ ଉପରେ।
ହଣ୍ଟିଂ ଚାଲିଛି ଆମର।
ପାହାଡ଼ ଉପରେ କିନ୍ତୁ।
ସେଟା ଫୋନରେ ବ୍ଲଗ ଖାଲି ବନା ହଉଛି, ପାଞ୍ଚଟା ଫୋନ।
ପାହାଡ଼ ଉପରେ ଅଛି, ସେ କଥା ବି କହି ହଉନି।
ଆମର ପୁରା
ଆମେ ପହଞ୍ଚିଲୁ। ଦେଖନ୍ତୁ, ମସ୍ତ ଭିଉଟା ଆସୁଛି। ବହୁତ ବଢିଆ ଲାଗୁଛି ଜାଗାଟା। ଯୋଉମାନେ ଆସିନାହାନ୍ତି, ଟିକେ ଆସନ୍ତୁ ବି।
କୋଉଥରେ ଆସିବେ ଆସିବାକୁ ଚାହିଁଲେ?
ଏ ମୁନି, ବାପରେ, ଏଇଟା କଣଟା ବସି?
ସୀତାଙ୍କ ଗୁଫା।
ସୀତା ଗୁମ୍ଫା ସାଢେ। ବୋପାଲୋ, ଇଏ ତ ଯେମିତି ହେଇଛି। ଆରେ, ଚପଲ ନଥିଲେ ଭଲ କିଛି ଥିବ।
ଧାନ ବିଲ ପାଣି ସାଇ କଣ? ଧାନ ବିଲ ପାଣି।
ବୋଲୋ, ଆବେ ଚପଲ ଧର, ଚାଲ ନହେଲେ।
ଟିକେଟ।
ମାନେ ଏଠି ଖାଲି ଜଙ୍ଗଲ, ଚାରିପଟେ ସେଇଟା ଜଙ୍ଗଲ।
ବାଟ ନାହିଁ କୋଉ ଭଳିଆ ବାଟରେ।
ଆପଣମାନଙ୍କ ପାଇଁ କେତେ ବାପରେ, ଭୂତ ବାଲା ଉ। ମାନେ ଏଇପଟେ ଆଗରେ ଦିଦି, ସାଇ, ଦାଦା ଚାଲିଛନ୍ତି। ପଛେ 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 ଭାଇର ମୋର ଚାଲିଛୁ। ସିଏ ତାର ବି ବ୍ଲଗ୍ ଚାଲିଛି, ମୁଁ ବି ଭିଡ଼ିଓ କରୁଛି। ମୋ ଚପଲ ଯିବ ଭାରି। ବାପରେ, କୋଉ କନ୍ତିରେ ଆମେ ଗଡ଼ି ଗଡ଼ି ଯାଉଛୁ। ଖତରନାକ, ଖତରନାକ, ଖତରନାକ ଜାଗା। ଗଡ଼ିବ ମାନେ ଯାଇକି ସିଧା ତଳେ, ଆଉ କୋଉଠି ନାହିଁ। ସିଏ ଦେଖ କେମିତି ଗଳି ଗଳି ଯାଉଛୁ। ତାପରେ ଏଇଟା ବଡ଼ ଖତରନାକ ଜାଗା ଯେ ଚଢୁଛୁ ବସିକିରି। ସିଏ ତ ଚଢି ପାରୁନି, ଦେଖୁନାହାନ୍ତି ସେ ଚଢୁଛି କେମିତି। ପଳେଇ ଆଇଲି, ଭାଇ ବି ଆଇଲା। ଆରେ, ଏଇଟା କାହା ଓନି ନା ଲୁଗା ନା କଣ ଲାଗିଛି? ତୋର ଚାଲିଛି। ଓ, ମାନେ ପୁରା ହାଲତ ଖରାପ ହେଇଗଲାଣି। ଆମେ ଯାହା ଖାଇକି ଆଇଥିଲୁ ଝଡ଼ିଗଲାଣି, ଝଡ଼ିଗଲାଣି ଖାଇବା ସବୁ ତକ ଆମର।
ବ୍ୟାକ୍ ସାଇଡ୍ ପଳେଇ ଆଇଲେ, ଆମେ ଉପରକୁ ଯିବା ନା ବ୍ୟାକ୍ ସାଇଡ୍ ଏମିତି ପଳେଇବା?
ହଁ, ଆମେ ସେଇ ଠିକ ରାସ୍ତାରେ ଚାଲିଛୁ, ଚାଲୁନ ସେଇପଟେ ବା। ହଁ।
କଣ ଏବେ ବାଟ ଏମିତି ହେଇଛି ନା ସବୁବେଳେ ଏମିତି?
ନାଇଁ, ଏବେ ହେଇଛି।
ଏଟା ପିନ୍ଧେଇ ହଉଛି ରେ, ବାଜି ଯାଉଛି। ଜନ୍ଦାଟା କାମୁଡ଼ିଲେ ବଢିଆ ଲାଗିବ।
ଦେଖ ଦେଖ, ଜନ୍ଦାର ଲାଇନ ଚାଲିଛି। ସେ ତାଙ୍କର ଗୀତ, ସିଏ ତାଙ୍କର ଏଇଆଡ଼େ ବା, ଏଇପଟେ, ସେଇପଟେ, ସେଇପଟେ। ସେପଟେ କୁଆଡ଼େ ଯିବ? ସେପଟେ କ'ଣ ସୀତାକୁଣ୍ଡ? ଏଇପଟେ ବା ସୀତାକୁଣ୍ଡ। ହଁ, ମୁଁ ଆସିଛି।
ମୁଁ ଆସିଛି ସୀତାକୁଣ୍ଡ ଭିତରେ ବସିଛି, ମୁଣ୍ଡିଆ ମାରିଛି, ଯାଇଛି।
ବାଘ ଗୁମ୍ଫା, ହାତୀ ନଦୀ।
ଖତରନାକ ରୋଡ ଯେମିତି ଭଳିଆ, ଯେମିତି ଆମକୁ ଲାଗୁଛି ଆମେ କୋଉ ଗୁମ୍ଫାରେ ପଶିକି ଯାଉଛୁ, କିନ୍ତୁ ଏଟା ଜଙ୍ଗଲ, ଚାରିପଟେ ଜଙ୍ଗଲ।
ଓହ୍ଲେଇଲେ ଆମେ।
ତଳେ ହିଁ ଯିବୁ।
ଆମେ ମୁଣ୍ଡିଆ ଉପରକୁ ଚାଲି ଯିବା, ଟାୱାର ଉପରକୁ।
ଟାୱାର ଉପରୁ ନା। ସେ ତାର ହନୁମାନ ମନ୍ତ୍ର ଜପି ଜପି ଚାଲିଲାଣି, ତାକୁ ଡର ମାଡୁଛି କାଳେ ଭୂତ ଫୂତ ବାହାରିବେ ବୋଲି।
ଚିକେନ ତରକାରୀ ଆଜି।
ହେଲା, ସେଟା ହେଲା ନା ହେଲାନି?
ଏ ବାପରେ, ଭିଉ! ଏ ଦି ଜଣ ଯାକ ଦେଖୁନ କେମିତି ହଉଛନ୍ତି। କଣ ହଉଛ ରେ?
ମିଲେଙ୍ଗେ ତକଦୀର ବନେଗି।
ଏ ଚାଲେ ବେ ନା ଲେଖିଆ ଝୋଳ ବାହାରି ପଇଲେ। ଭାଇ, କି ଖରାକୁ କାହିଁ ଆମେ ଆଜି ଆସିଥିଲୁ, ଯୋଉ ଝାଳ। ଦେଇ ପଡୁନୁ ତୁ ଗାଧେଇ ପଡୁ ସେଠି।
ପାଣି। ଟୋଟାଲ ହାତ ବୁଡାନି।
ଛି, ଆବେ ତଳୁ କେମିତି ଯିବା? ହଉ, ଆମେ ଯାଉ, ପହଞ୍ଚୁ, ଦେଖାଉଛି। ତତେ ମନା କଲି ମୋ ଫୋନରେ କରନା ବୋଲି।
କାହା ଫୋନ କରିବି?
ମୋ ଫୋନରେ ଇଏ ହେଇଗଲାଣି, ଷ୍ଟୋରେଜ ଫୁଲ ହେଇଗଲାଣି।
ହଉ।
3 ଦିନ ଭିତରେ, ମାସେ ବି ହେଇନି ଫୋନ। ଏ ନାଚ ଟିକେ। କେତେ ଫଟୋ ଉଠେଇବି?
ପାହାଡ଼ ଉପରେ ନାଚ ହଉଛି ସମସ୍ତଙ୍କର, ଆପଣମାନେ ବି ଦେଖିବେ ନା। ଦେଖନ୍ତୁ, ଏଠି ଗୀତ ବାଜୁଛି। ଏ ଦେଖିକିରି ଜମା ଗୋଡ଼ ଉଠାଅନି, ବାସ୍ ସେମିତି ନାଚ। ମୁଁ କାହିଁ ପାଖରେ ବି। ବାଇଆ ମଣିଷ। କୁଣ୍ଡେଇ ଥିବେ। ହଉ, ବହୁତ ସାରା ମସ୍ତି ମଜା ହେଇଗଲା ନା, ଘରକୁ ଯିବା ଚାଲ। ବହୁତ ସାରା ମସ୍ତି ହେଇଗଲା। ଆଉ ପଛପଟ ଭିଉ ଆପଣମାନେ ଦେଖୁଥିବେ କୋଉ ଭଳିଆ।
ନାଲି ପଡିଗଲା ସମସ୍ତେ।
ମୋର ହାଲତ ଆଉ କିଛି ନାହିଁ, ଆଙ୍କ ମୁହଁ ତ ପୁରା ନାଲ, ଆଉ ସିଏ ତ ଆଉ ଯାଇଛି।
ବାଜି ନାନୀ ମୋର କୁଣ୍ଡେଇ ହେଲାଣି।
ଆରେ ଖରା ଆଇଲା, ଖରା ଆଇଲା।
କୁଣ୍ଡେଇ ହେଲାଣି, ସସଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି।
ଧରି କ୍ୟାମେରା ଟିକେ।
ହଁ, ରେଡ୍ ହେଇଗଲେ।
ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି। ବାଡ଼ି ବାଜି।
ମାମୁଁ।
ଏଇଟା ଏତେ ବାଗ ଲାଗୁନି। ହଁ।
ଏଇଠି ଟେଙ୍ଗେ ଟେଙ୍ଗ ଟେଙ୍ଗେ ଟେଙ୍ଗେ।
ଟେଙ୍ଗେ ଟେଙ୍ଗେ ରହ। ବ୍ୟାଗ ବ୍ୟାଗ କର, ଟେଙ୍ଗେ ଟେଙ୍ଗେ।
ସବୁ ଚାଲୁ ରିଟର୍ନ। ଦେଖନ୍ତୁ କୋଉ ଭଳିଆ ବାଟ, ବାପରେ, ଏତିକି ଏତିକି ପୁରା ଖାଇ ସବୁ ପହଞ୍ଚିଲେଣି ସେଠି। ହେ ହାଇ କଲ।
ବାପରେ! କୋଉ ଭଳିଆ ରାସ୍ତାରେ ଯାଉଛୁ, ସିଷ୍ଟମ ଚେନ୍ ସିଷ୍ଟମ।
ଆବେ ଗୋଡ଼ ସିଏ ତାଙ୍କର ମାଡ଼ି ଯାଇଛନ୍ତି। ଦାଦା ଭାଣେଜି କଣ, ମାମୁଁ ଭାଣେଇ ଯିବେ, ଦାଦା ଭାଣେଇ ଯିବେ।
ହଁ, ଛେରୁଆ ଖସିଲା ନା ନାଇଁ ଛେରୁଆର?
ମୋ ଗୋଡ଼ ଥରୁଛି।
ଆମେ ଚାଲିଲୁ ଘରକୁ। ଭାଇ ସଭା କହିବ କଣ କହିବୁ? ଯାହା ତ ହେଲା, ଗଲୁ ଆସିଲୁ, ସବୁ ତ ଦେଖିଲେ। ଏବେ ଯାଉଛୁ ଘରକୁ, ଭୋକ ଲାଗିଲାଣି। ଗଲେ ପୁଣି ମାମୁଁ ପୁରା ସବୁ ମ୍ୟାରିନେଟ୍ ହେଇକି ଅଛି, ଚିକେନ୍ ମ୍ୟାରିନେଟ୍ ହେଇକି ଅଛି, ଚିକେନ୍ କଷା ଟିକେ ହବ। ଭାଇ ଶଳା ଆଗରେ ପଳେଇଛି, ଭାଇ କେମିତି ଅଛି? ଟିକେ ଥଣ୍ଡା ଥଣ୍ଡା ଟିକେ ପିଇଲୁ ଉପରୁ ଆସିକି, ଟିକେ ଚିଲ୍ ଚିଲ୍ ହେଇକି, ଧୁଆ ଧୁଇ ହେଇକି ବର୍ତ୍ତମାନ ଯାଉଛୁ। କିଏ ପିଇଦେଲା? ହଉ ହଉ, ଘରକୁ ଗଲେ ଭାଷଣ ଦେବା। ଟିକେ ଗାଡ଼ି ଚଲେଇବା। ସେମାନେ ଦେଖନ୍ତୁ ଆଗରେ ରେଟ୍ ଯାଉଛନ୍ତି। ପାଣି ବାଜି ଏ ଗଗନ ଲାଗେ, ଗଗନ ଲାଗେ, କୁଣ୍ଡେଇ ହେଲାଣି। ଏ ଗଗନ ଲାଗେ, ଗଗନ ଲାଗେ, କୁଣ୍ଡେଇ ହେଲାଣି। ଏ ବାଜି ଏ ଗଗନ ଲାଗେ, ଗଗନ ଲାଗେ। ଗଗନ ଲାଗେ, କୁଣ୍ଡେଇ ହେଲାଣି। ଆମେ ସେ ଘରେ ପହଞ୍ଚିଗଲୁ, ଦେଖନ୍ତୁ ଓ।
ପୁରା ଜହ।
କଷ ପୁରା।
କିଏ କରୁଛନ୍ତି ଭାଇ? କରିଦେଇଥିଲ ଚିକେନ, ଭାତ, ଏଠି ସାଲାଡ। ଏଠି ସମସ୍ତେ ବସିକି ଖାଉଛନ୍ତି। ମୁଁ ବି ଯାଉଛି, ଭୋକ ଲାଗିଲାଣି, ଖାଇଦେବୁ। ଏ ଚାଲ ଚାଲ, ଖାଇବୁ ଚାଲ।
ନାଇଁ ମାମୁ, ଏ ମମି, ଏ ବୋଉ, ଏ ବୋଉ। ମାମୁ ନାଇଁ।
ଡ୍ରମ୍ କଣା ହେଇଗଲା। ଭଲ କି ଶୁଣିବ, ମା ବାବା ଆସିଲେ ପାଟି କରିବେ। ଓହୋ।
ହେ ଭଗବାନ, କାହିଁ ଏମିତି ହଇରାଣ କରୁଛ ଆମ ମାନଙ୍କୁ? ଆମେ ଖାଇକି ଆସିଛୁ ସାଙ୍ଗେ ସାଙ୍ଗେ। ନାଇଁ ମାମୁ, ଆଉ ନୁହଁ।
ଦିବାଲିକା ମୁଁ ତମ ସହିତ ପାଣ ପଡୁଛି ବାଡ଼େଛ। ଲୁଗା ଲୁଗା। ହେଇଗଲାଣି। ଆଉ ହବନି, ବହୁତ ହଇରାଣ ଖାଇ ପିଇକିରି।
ଏ କୋଉଠି? ଏ ବୋଉ ଗଲା। ବାଡ଼ା ବାଡ଼ା ଧରିକି। ସାର୍ଟ ଫାଟି ଯାଇଥିବ ତ ଗଲା ଆଉ।
ବାବାଙ୍କ ସାର୍ଟ ଗଲା ବେଶୀ ବାଣ।
ଏ ଆସ। ହଁ, ସେ ଖାଇବନି।
ମୁଁ ଫୋନ ନେଇଛି।
ମୋ ଫୋନରେ କଥା। ଆରେ।